ବିଶେଷ ସୂଚନାରୁ ଖବର ମିଳିଛି ଯେ ପିକନିକରୁ ଫେରିବା ସମୟରେ ଭାରସାମ୍ୟ ହରାଇ ଜୟପୁର ମୁଖ୍ୟ କେନାଲରେ ଏକ କାର ଖସି ଯାଇଥିଲା। ହେଲେ ଜୟପୁର ମୁଖ୍ୟ କେନାଲରେ ସୁଇଫ୍ଟ ଡିଜାୟାର ଗାଡ଼ିଟି ବୁଡ଼ି ଯାଇଥିଲା। ଦୁଇ ଜଣଙ୍କୁ ଗାଡ଼ି ଭିତରେ ଫସି ରହିଛନ୍ତି ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଜୟପୁର ଟାଉନ ପୋଲିସ ଏବଂ ସଦର ପୋଲିସ ଓ ଅଗ୍ନିଶମ ବିଭାଗର 8 ଜଣିଆ ଟିମ୍ ଉଦ୍ଧାର କାର୍ଯ୍ୟ କରିଥିଲା।
Side, side. ମୁନା, ଗାଡ଼ି ଲଗାଅ, ଗାଡ଼ି ଲଗାଅ।
ଜୟପୁରରୁ ଅନିତା ଦାସଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।